16 ପ୍ରହର ନାମଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଏହି 16 ପ୍ରହର ନାମଯଜ୍ଞ ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ବେଲପଡା ବ୍ଲକ ଅନ୍ତର୍ଗତ ଝାଂକ୍ରିପାଲି ଗ୍ରାମରେ। ଉକ୍ତ ଗ୍ରାମବାସୀ ଦୀର୍ଘ 30 ବର୍ଷ ହେଲା ଦୋଳପୂର୍ଣ୍ଣିମା ଉପଲକ୍ଷେ 16 ପ୍ରହର ନାମ ସଂକୀର୍ତ୍ତନ କରି ଆସୁଛନ୍ତି। ଏହି ଅବସରରେ ସନ୍ଧ୍ୟା ପ୍ରାୟ 6:30 ଘଣ୍ଟା ସମୟରେ 108 କଳସର ଶୋଭାଯାତ୍ରା କରାଯାଇଥିଲା। ଏହି ଶୋଭାଯାତ୍ରାରେ ଗ୍ରାମର ଶତାଧିକ ମହିଳାଙ୍କ ସହ ଯୁବତୀମାନେ ଯୋଗ ଦେଇଥିବା ବେଳେ ନାମ ସଂକୀର୍ତ୍ତନ ଦିନ 10:30 ସମୟରେ ଆରମ୍ଭ ହୋଇଥିଲା। 3 ଦିନ ବ୍ୟାପୀ ଚାଲିବାକୁ ଥିବା ଏହି ନାମଯଜ୍ଞରେ 6 ଗୋଟି ସଂକୀର୍ତ୍ତନ ଦଳ ଅଂଶଗ୍ରହଣ କରିଛନ୍ତି।
ଭଗବାନଙ୍କର ଆଶୀର୍ବାଦ ଲାଗି ଆମେ 16 ପର୍ବ କରୁଛୁ। ସମସ୍ତେ ପୁଅ ପ୍ରଜା ମିଳିମିଶିକି ଏ ପର୍ବଟା କରୁଛୁ। ଆମର ଏ ଫଗୁନ ପୁଣିଟା ବୁଢ଼ାମାନେ ମାନି ଆସିଥିଲେ ବୋଲିକିରି ଆମକୁ ମାନବାର୍ ଲାଗି ବାଧ୍ୟ ହଉଛି ଆର୍ କରୁଛୁ।
ଏହି ନାମଯଜ୍ଞକୁ ଦେଖିବା ପାଇଁ ଆଖପାଖ ଗ୍ରାମରୁ ବହୁ ସଂଖ୍ୟାରେ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଥିଲା ଏବଂ କମିଟି ପକ୍ଷରୁ ଭକ୍ତଙ୍କ ନିମନ୍ତେ ପ୍ରସାଦ ସେବନର ବନ୍ଦୋବସ୍ତ କରାଯାଇଥିଲା। ବଲାଙ୍ଗୀର ଜିଲ୍ଲା ବେଲପଡା ବ୍ଲକରୁ ଭୋଜରାଜ ଦଣ୍ଡସେନାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।